ଖୁବ୍ ଶୀଘ୍ର ନିର୍ବାଚନ ପାଖେଇଲାଣି ଆଉ ଓଡ଼ିଶାରେ ନିର୍ବାଚନର କେମିତି ପ୍ରସ୍ତୁତି ରହିଛି ତାର ସମୀକ୍ଷା କରିବା ପାଇଁ ନିର୍ବାଚନ କମିଶନ ଆଉ ତାଙ୍କର ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଶା ଆସିବେ ନିର୍ବାଚନ କମିଶନ। 15ରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ନିର୍ବାଚନ କମିଶନ ଆଉ ଅଧିକାରୀ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ତିନିଦିନିଆ ଗସ୍ତରେ ଏମାନେ ଆସିବେ। ଗସ୍ତ ଅବସରରେ ଇଭିଏମ୍ର ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତିର ସମୀକ୍ଷା କରିବେ। ସେପରି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଆଉ ସବୁ ଜିଲ୍ଲାପାଳଙ୍କ ସହିତ ପ୍ରସ୍ତୁତି ନେଇ ଆଲୋଚନା କରିବେ। ଏହା ବ୍ୟତୀତ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଗୃହ ସଚିବ ଆଉ ଉନ୍ନୟନ କମିଶନଙ୍କୁ ଭେଟି ନିର୍ବାଚନ ପ୍ରସ୍ତୁତି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଖୁବ୍ ଶୀଘ୍ର ନିର୍ବାଚନ ପାଖେଇଲାଣି ଆଉ ଓଡ଼ିଶାରେ ନିର୍ବାଚନର କେମିତି ପ୍ରସ୍ତୁତି ରହିଛି ତାର ସମୀକ୍ଷା କରିବା ପାଇଁ ନିର୍ବାଚନ କମିଶନ ଆଉ ତାଙ୍କର ଟିମ୍ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି। ନିର୍ବାଚନ ପୂର୍ବରୁ ଓଡ଼ିଶା ଆସିବେ ନିର୍ବାଚନ କମିଶନ। 15ରୁ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଗସ୍ତରେ ଆସିବେ ନିର୍ବାଚନ କମିଶନ ଆଉ ଅଧିକାରୀ। ରାଜ୍ୟରେ ନିର୍ବାଚନ ପ୍ରସ୍ତୁତିର ସମୀକ୍ଷା କରିବା ପାଇଁ ତିନିଦିନିଆ ଗସ୍ତରେ ଏମାନେ ଆସିବେ। ଗସ୍ତ ଅବସରରେ ଇଭିଏମ୍ର ସ୍ଥିତି, ବୁଥ୍ ସ୍ତରରେ ପ୍ରସ୍ତୁତିର ସମୀକ୍ଷା କରିବେ। ସେପରି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ଆଉ ସବୁ ଜିଲ୍ଲାପାଳଙ୍କ ସହିତ ପ୍ରସ୍ତୁତି ନେଇ ଆଲୋଚନା କରିବେ। ଏହା ବ୍ୟତୀତ ମୁଖ୍ୟ ଶାସନ ସଚିବ, ପୁଲିସ ଡିଜି, ଗୃହ ସଚିବ ଆଉ ଉନ୍ନୟନ କମିଶନଙ୍କୁ ଭେଟି ନିର୍ବାଚନ ପ୍ରସ୍ତୁତି ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।